ଏସ୍ସିବିରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ ନିଶ୍ଚିନ୍ତ କୋଇଲିର ଅନ୍ନପୂର୍ଣ୍ଣା ନାୟକ ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ମହିଳା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାର୍ଡିଓଥୋରାସିସ୍ ବିଭାଗରେ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏସ୍ସିବିର ପ୍ରିନ୍ସିପାଲ ପ୍ରଫେସର ଓ କୋଲକାତାର ଡାକ୍ତରୀ ଟିମ୍ଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଚିକିତ୍ସା। ଗତ 27 ତାରିଖରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବିରେ ଇକ୍ମୋ ଚିକିତ୍ସା ଆରମ୍ଭ। କାର୍ଡିଓଥୋରାସିସ୍ ବିଭାଗର ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ପ୍ରଥମ ରୋଗୀ ନିଶ୍ଚିନ୍ତ କୋଇଲିର ଅନ୍ନପୂର୍ଣ୍ଣା ନାୟକ। ଜୁଲାଇ 14ରୁ ଅନ୍ନପୂର୍ଣ୍ଣା କୋଭିଡରେ ଆକ୍ରାନ୍ତ ହୋଇ ଏସ୍ସିବି କୋଭିଡ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଏବେ ଫୁସ୍ଫୁସ୍ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ଇକ୍ମୋ ଚିକିତ୍ସା ଯୋଗାଇ ଦିଆଯାଉଛି। ଏସ୍ସିବିର ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, କୋଲକାତାର ଏକ ଡାକ୍ତରୀ ଟିମ୍ଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଇକ୍ମୋ ଚିକିତ୍ସା। ବର୍ତ୍ତମାନ ଅନ୍ନପୂର୍ଣ୍ଣାଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିଛି। ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ।
ପ୍ରଥମ ବର୍ତ୍ତମାନ ଆମର ଏକ୍ମୋ ଚିକିତ୍ସା ଆରମ୍ଭ ହେଲା। ଆଉ ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଉ ଆପଣଙ୍କର ପରଫ୍ୟୁଜନିଷ୍ଟ ମଧ୍ୟ କାଲକାଟାରୁ ଆସିଥିଲେ। ଆଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ପେସେଣ୍ଟ ଯିଏକି ପ୍ରଥମେ ବର୍ତ୍ତମାନ ଇକ୍ମୋ ସେବା ଓଡ଼ିଶାରେ ପାଇଲା ଏସ୍ସିବି ମେଡ଼ିକାଲ କଲେଜରେ, ସେ କେମିତି ଏଠୁ ଭଲ ହେଇକି ଯାଉ।
ଅନ୍ନପୂର୍ଣ୍ଣାଙ୍କ ଇକ୍ମୋ ଚିକିତ୍ସା ଆରମ୍ଭ ହେବା ପରେ ଆଶ୍ୱସ୍ତ ତାଙ୍କ ପୁଅ ବିଭୂତି ଭୂଷଣ ନାୟକ। ଇକ୍ମୋ ଚିକିତ୍ସା ପାଇଁ ସମ୍ବଳ ନଥିବା ବେଳେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ମିଳୁଥିବାରୁ ସ୍ୱାଗତ କରିଛନ୍ତି। କିନ୍ତୁ ଇକ୍ମୋ ୟୁନିଟ୍ରେ ଆଟେଣ୍ଡାଣ୍ଟ ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି।
ନା, ଇକ୍ମୋର ଚିକିତ୍ସା ନେଇ ଖୁସି ଅଛି, କିନ୍ତୁ ଏତିକି ହେଉଛି କ'ଣ ନା 100 ଥର ମୋତେ ଦୌଡ଼ିବାକୁ ପଡ଼ୁଛି। ମୁଁ ଏକୁଟିଆ ଲୋକକୁ ଟିକେ ଆସି 5 ମିନିଟ୍ ବସିଥିବି ନାହିଁ, ଏ ମେଡ଼ିସିନଟା ଆଣ, ସେ ମେଡ଼ିସିନଟା ଆଣ, ଆଟେଣ୍ଡାଣ୍ଟ କେହି ନାହାନ୍ତି।
ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ରୋଗୀ ଭାବେ ଚିକିତ୍ସିତ ହେଉଛନ୍ତି ଅନ୍ନପୂର୍ଣ୍ଣା। ଡିଏମ୍ଇଟି ଓ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ ନିଷ୍ପତ୍ତି ଆଧାରରେ ଆଡମିସନ କରାଯାଇ ଆରମ୍ଭ ହୋଇଛି ଏହି ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।